So hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଗୋଟେ ନଲେଜ୍ ଦେବାକୁ ଯାଉଛି ବା ଆପଣମାନେ ଏଇ ନଲେଜଟି ଜାଣିନଥିବେ। ସୋ ହ୍ୱାଟ୍ସଆପ୍ରେ କେମିତି ଆପଣ ନିଜ ମେସେଜକୁ ହାଇଡ଼୍ କରିବେ ବା ଲୁଚେଇବେ। ଯଦି ଆପଣ ପର୍ସନାଲ୍ ମେସେଜ୍ କିଏ ପଠାଇଲା, ତାହେଲେ ଆପଣଙ୍କ ପାଖରେ ଯିଏ ବସିଥିବ ତା ସିଏ ଦେଖିଦେବ। ସୋ କେମିତି ହାଇଡ଼୍ କରିବେ, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ କ'ଣ ଅଛି ସେଇ ରହସ୍ୟ ଜାଣିବା। ତ ସେଇ ଆପ୍ଟିର ନେମ୍ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ସୋ ସିମ୍ପଲି ଏଠି ସ୍କିପ୍ କରିଦିଅନ୍ତୁ। ସ୍କିପ୍ କଲା ପରେ ଯାହା ଏଲାଉ ବି ମାଗିବ, ଏଲାଉ କରିଦିଅନ୍ତୁ। ସିମ୍ପଲି ଏବେ କ'ଣ କରନ୍ତୁ ନା ହ୍ୱାଟ୍ସଆପ୍କୁ ଓପେନ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ହ୍ୱାଟ୍ସଆପ୍କୁ ଓପେନ୍ କଲି। ହ୍ୱାଟ୍ସଆପ୍କୁ ଓପେନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସୋ ଆସିଲା ପରେ ଆପଣ ସେଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ମୁଁ ଏଇ ଇମେଜଟି ଦେଇଛି। ସୋ ଆପଣ ସିମ୍ପଲି ଏଟାକୁ କ୍ଲିକ୍ କଲା ପରେ, କ୍ଲିକ୍ କରିକି ଦେଖନ୍ତୁ ଏଠି ସେଟିଂ ଅଛି, ସେଟିଂକୁ କ୍ଲିକ୍ କରନ୍ତୁ ଏବଂ ଏଠି ଯାହା ବି ଆପଣ ଥେମ୍ ଦେଇପାରିବେ। ମୁଁ ଏଠି ବ୍ଲାକ୍ ଥେମ୍ ଦେଲି, ମାନେ ଯିଏ ବି ଦେଖିପାରିବନି। ସୋ ଦେଖନ୍ତୁ ଏବେ କ'ଣ କରିବେ ନା ମେସେଜ୍ ଗୋଟେ କରିବେ। ଦେଖନ୍ତୁ, ମୁଁ ଏଠି ମେସେଜ୍ କରୁଛି ଏବଂ ଯାହା ବି ମେସେଜ୍ କରିବେ ତାକୁ ଟିକେ ତଳକୁ ମାନେ ସ୍କ୍ରୋଲ୍ କରିବେ, ଯାହାଫଳରେ ସେଇଟା ଆଉ କିଛି ଦେଖାଯିବନି, ଦେଖାଯାଉନି। ସୋ ପ୍ଲେ ଷ୍ଟୋରକୁ ଯାଇକି ଆପଣ ମାସ୍କ ଚାଟ୍ ଯଦି ଟାଇପ୍ କରିବେ, ତାହେଲେ ଆପ୍ଟି ମିଳିଯିବ, ଆପଣ ଡାଉନଲୋଡ଼୍ କରିଦେବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ଯଦି ମେସେଜ୍ କରିବେ, ତାହେଲେ ମୁଁ ଆପଣଙ୍କୁ ଆପ୍ଟିର ନେମ୍ କହିଦେବି। ସୋ ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
It's caught in the crossfire.